ଘସିପୁରା ନିର୍ବାଚନୀ ହିଂସାରେ ୮ ଜଣଙ୍କୁ ଗିରଫ କରିଛି ପୋଲିସ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ତାଙ୍କ ସମର୍ଥକଙ୍କ ଉପରେ ଗତକାଲି ଆକ୍ରମଣ ହୋଇଥିଲା। ଥାନାରେ ଏତଲା ପରେ ପୋଲିସ ୮ ଜଣଙ୍କୁ ଗିରଫ କରିଛି। କେନ୍ଦୁଝର ରାମଚନ୍ଦ୍ରପୁର ଥାନା ଭଣ୍ଡାରିପଡ଼ା ଛକରେ ନିରଞ୍ଜନ ପଟ୍ଟନାୟକ ଓ ବଦ୍ରି ପାତ୍ରଙ୍କ ସମର୍ଥକ ମୁହାଁମୁହିଁ ହୋଇଥିଲେ। ଆକ୍ରମଣରେ କେନ୍ଦୁଝର ଜିଲ୍ଲା କଂଗ୍ରେସ ପର୍ଯ୍ୟବେକ୍ଷକ ରମେଶ ଜେନା ଆହତ ହୋଇଥିବା ବେଳେ ୧୦ରୁ ଅଧିକ ଗାଡ଼ି ଭଙ୍ଗାରୁଜା ହୋଇଥିଲା। ଗୁଳି ଫୁଟିବା ସହ ଟେକା ପଥର ମାଡ଼ ହୋଇଥିଲା। ଘଟଣାକୁ ନେଇ ନିରଞ୍ଜନ ଓ ବଦ୍ରି ପରସ୍ପର ଉପରେ ଦୋଷ ଲଦାଲଦି ହୋଇଥିଲେ। ଉଭୟ ପକ୍ଷରୁ ଥାନାରେ ଏତଲା ଜାରି ହୋଇଛି। ପୋଲିସ ୮ ଜଣଙ୍କୁ ଗିରଫ କରି ଘଟଣାର ତଦନ୍ତ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶ୍ରୀକୁମାର ମିଶ୍ର। ଶ୍ରୀକୁମାର, ଗତକାଲିର ଏହି ଘଟଣା ପରେ ପୋଲିସ ୮ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ତେବେ ଏମାନଙ୍କର ପରିଚୟ ମିଳିଛି, ଏମାନେ କିଏ କିଏ?
ହଁ ମଧୁ, ଦେଖନ୍ତୁ, ଗତକାଲିର ଏଇ ଘଟଣା ପରେ ଯୋଉ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା, ଆଜି ସକାଳୁ ସେଭଳି କିଛି ଉତ୍ତେଜନା ଦେଖିବାକୁ ମିଳିନି। ଉତ୍ତେଜନା ପ୍ରଶମିତ ହୋଇଛି। ଗତକାଲି ଉଭୟ ଦଳ ପକ୍ଷରୁ ରାମଚନ୍ଦ୍ରପୁର ଥାନାରେ ଏତଲା ଦିଆଯାଇଥିଲା। ଏହି ଏତଲାକୁ ଆଧାର କରି ଗତକାଲି ରାତି ପୋଲିସ ଚଢାଉ କରିଥିଲା ଏବଂ ଉଭୟ ଦଳ ପକ୍ଷରୁ ଉଭୟ ଦଳର ୮ ଜଣଙ୍କୁ ଗିରଫ କରିଛି, ଯେମିତି ଆପଣ କହୁଥିଲେ। ତେବେ ଏ ସମ୍ପର୍କରେ ଆମେ ପଚାରିଥିଲୁ ରାମଚନ୍ଦ୍ରପୁର ଥାନା ଅଧିକାରୀକୁ। ରାମଚନ୍ଦ୍ରପୁର ଥାନା ଅଧିକାରୀ ତାଙ୍କ ସମ୍ପର୍କରେ କିଛି କହିବାକୁ ମନା କରିଦେଇଛନ୍ତି। ଯେହେତୁ ତଦନ୍ତ ଚାଲିଛି ଏବଂ ଅନେକ ଅଭିଯୁକ୍ତ ଏବେ ମଧ୍ୟ ତାଙ୍କୁ ଗିରଫ କରାଯାଇ ପାରିନି, ସେ ଦୃଷ୍ଟିରୁ କେନ୍ଦ୍ର କରି ବର୍ତ୍ତମାନ ଥାନା ଅଧିକାରୀ କୌଣସି ସୂଚନା ଦେବାକୁ ମନା କରିଛନ୍ତି। କିନ୍ତୁ ଯାହା ଆଜି ସକାଳୁ ଦେଖିବାକୁ ମିଳିଛି ଯେ ସ୍ଥାନୀୟ ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ବର୍ତ୍ତମାନ ରାମଚନ୍ଦ୍ରପୁର ପୋଲିସ ତରଫରୁ ଯୋଉ ପେଟ୍ରୋଲିଂ ଚାଲିଥିଲା, ସେ ପେଟ୍ରୋଲିଂକୁ ଆହୁରି କଡ଼ାକଡ଼ି, ଆହୁରି ବ୍ୟାପକ କରାଯାଇଛି, ଯାହାଫଳରେ ଆସନ୍ତାକାଲି ହେବାକୁ ଥିବା ନିର୍ବାଚନ କିଭଳି ଶାନ୍ତି ଶୃଙ୍ଖଳାରେ ହେଇପାରିବ ସେ ପ୍ରତି ବର୍ତ୍ତମାନ ପୋଲିସ ଗୁରୁତ୍ୱ ଦେଇଛି। ମଧୁ,
ନିଶ୍ଚିତ ଭାବରେ ଆସନ୍ତାକାଲିର ନିର୍ବାଚନକୁ ଶାନ୍ତି ଶୃଙ୍ଖଳାରେ କରିବା ପାଇଁ ପୋଲିସ ବର୍ତ୍ତମାନ ପଦକ୍ଷେପ ଗ୍ରହଣ କରୁଛି। ତେବେ ଯାହା ସୂଚନା ରହିଛି ଶ୍ରୀକୁମାର, ୮ ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ଗିରଫ କଲାଣି ଉଭୟ ଦଳର। ଆଉ ଯେଉଁମାନେ ସଂଶ୍ଳିଷ୍ଟ ରହିଛନ୍ତି ଏହି ଗଣ୍ଡଗୋଳରେ, ସେମାନଙ୍କୁ ଗିରଫ କରିବା ପାଇଁ ବା ପଚରାଉଚରା କରିବା ପାଇଁ ପୋଲିସ ପ୍ରୟାସ କରୁଛି?
ନିଶ୍ଚିତ ଭାବରେ ଆମେ ସମ୍ପର୍କରେ ପଚାରିଥିଲୁ ରାମଚନ୍ଦ୍ରପୁର ଥାନା ଅଧିକାରୀକୁ। ତାଙ୍କର କହିବା କଥା ଯେ ବର୍ତ୍ତମାନ ମଧ୍ୟ ଚଢଉ ଚାଲିଛି। ଗୋଟିଏ କମ୍ପାନୀ ଫୋର୍ସ ଆସି ପହଞ୍ଚିଛନ୍ତି ସିଆରପିଏଫ, ତାଙ୍କର ମଧ୍ୟ ସହାୟତା ନିଆଯାଇଛି। ପେଟ୍ରୋଲିଂରେ ତାଙ୍କୁ ନିୟୋଜିତ କରାଯାଇଛି। ବିଭିନ୍ନ ସ୍ଥାନରେ ଯୋଉ ଜାଗାରେ ସନ୍ଦେହ ହେଉଛି କି ଅଭିଯୁକ୍ତମାନେ ଅଛନ୍ତି, ସେ ଜାଗାରେ ଏମାନେ ଚଢାଉ କରୁଛନ୍ତି। ଚଢାଉ ବର୍ତ୍ତମାନ ଜାରି ରହିଛି ଯେ ନିଶ୍ଚିତ ଭାବରେ ଅନ୍ୟ ଅଭିଯୁକ୍ତମାନଙ୍କୁ ଶୀଘ୍ର ଗିରଫ କରିବାରେ ସଫଳତା ପାଇବେ ବୋଲି ରାମଚନ୍ଦ୍ରପୁର ପୋଲିସ ଯାହା ଆମକୁ ସୂଚନା ଦେଇଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ। ଶ୍ରୀକୁମାର ମିଶ୍ର ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଘସିପୁରା ନିର୍ବାଚନୀ ହିଂସାରେ ବର୍ତ୍ତମାନ ପୋଲିସ ପ୍ରଥମ ପଦକ୍ଷେପ ଗ୍ରହଣ କରିଛି। ୮ ଜଣଙ୍କୁ, ଉଭୟ ଦଳର ୮ ଜଣଙ୍କୁ ଗିରଫ କରିଛି। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ଆଉ ଯେଉଁମାନେ ମଧ୍ୟ ଏହି ଗଣ୍ଡଗୋଳରେ ସଂଶ୍ଳିଷ୍ଟ ରହିଛନ୍ତି, ସେମାନଙ୍କୁ ଯଥାଶୀଘ୍ର ଗିରଫ କରିବା ପାଇଁ ପୋଲିସ ମଧ୍ୟ ପଦକ୍ଷେପ ଗ୍ରହଣ କରୁଛି। ତେବେ ଯାହା ସୂଚନା ଦେଉଥିଲେ ଆମ ପ୍ରତିନିଧି ଶ୍ରୀକୁମାର ମିଶ୍ର, ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଶାନ୍ତି ଶୃଙ୍ଖଳା କିଭଳି ବଜାୟ ରହିବ, ଆସନ୍ତାକାଲି କିଭଳି ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହ ଗ୍ରହଣ କରାଯିବ, ସେଥିପାଇଁ ମଧ୍ୟ ପୋଲିସ ପ୍ରଶାସନ ସଜାଗ ରହିଛି।